ଭାଇ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ବହୁତ ସ୍ୟାଡ଼୍ କଥା ଗୋଟେ ଅଛି। ମୋ ସାଙ୍ଗ ଯେଉଁ ଦିପୁ ମୋ ସହିତ କାମ କରୁଥିଲା, ସେ ଆଉ କାମକୁ ଆସିବନି, ଅଲଗା କାମରେ କେଉଁ ଯିବ କହୁଥିଲା। କ'ଣ ଧାନ କାଟା ମେସିନ୍ କେଉଁ ଯିବ କହୁଥିଲା। ସେ ଆଉ ଆମ କାମକୁ ଆସିବନି। ବହୁତ ଦୁଃଖର କଥା, କାହିଁକିନା ଦୁଇ ଜଣ ସାଙ୍ଗ ହେଇକି କାମ କରୁଥିଲୁ। ଦୁଇ ଜଣ ସାଙ୍ଗ ହେଇକି କାମ କରୁଥିଲୁ, ଅଚାନକ ସେ କାମ କାଲି ପାଖରୁ କ'ଣ ଆସିବନି କହୁଥିଲୁ, ଧାନ କଟା ମେସିନ୍ରେ ଯିବ। ସେଥିପାଇଁ ବହୁତ ଦୁଃଖ। କାମ ଏକା ଦୁଇ ଜଣ ଗୋଟେ ସାଙ୍ଗ ହେଇକି କାମ କରୁଥିଲୁ, ବ୍ଲଗ୍ କରୁଥିଲୁ। ସେ କ୍ୟାମେରା ଧରୁଥିଲା, ମୁଁ ଉଠୁଥିନି, ମୁଁ କ୍ୟାମେରା ଧରୁଥିଲି, ସେ ଉଠୁଥିଲା। ଦୁଇ ଜଣ ସାଙ୍ଗ ହେଇକି କାମ କରୁଥିଲେ, ମଜା ଟାଇପ୍ର ପୁରା, ମାନେ କାମଟା ଜଣା ପଡ଼ୁନଥିଲା, ମଜା ଟାଇପ୍ର ପୁରା ଏକଦମ ହେଉଥିଲା। ଆଉ ସେ ପଳେଇବ, ସେ ପଳେଇବା ପରେ ନିଜେ ଏକା ମାନେ ସବୁ କ୍ୟାମେରା ଫ୍ୟାମେରା ସବୁ ଧରିବାକୁ ହେବ, ଆଉ ନିଜେ ଏକା ମନ ଲାଗିବନି କାମରେ। ବହୁତ ଇଏ ଟାଇପ୍ର ଫିଲିଙ୍ଗସଟା ବୁଝିପାରୁଥିବେ ମୁଁ ଯାହା କହିବାକୁ ଚାହୁଁଛି, ସେଇ ଟାଇପ୍ର ପୁରା। ତ ଦେଖିବା, ଆମେ ଦେଖିବା କ'ଣ ହେଉଛି, କେତେବେଳେ ସେ ଯାଉଛି। ସେ କ'ଣ ଧାନ କଟା ମେସିନ୍ ଯିବ ବେଙ୍ଗଲ, ସେ ବେଙ୍ଗଲ ଯିବ ଦିପୁ। ବହୁତ ଦୁଃଖ କଥା।